କବି ଫୁଲ ଶୁଚି ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧୋଇ ପାଧୋଇ ବର୍ତ୍ତମାନ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ସମସ୍ତେ କ'ଣ କରିଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ପିଲା ଲୁଚିକି ଶୋଇଛି। I I. ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି। ଭାଇ ଆସି ପହଞ୍ଚିଲା ଆମ ଗଳରେ। ହାଇ ଲିଙ୍ଗା ଭାଇ। ଆରେ, କୁଆଡ଼େ ପଳେଇଥିଲୁ? ସବୁ ଖୋଜୁଛନ୍ତି ଲିଙ୍ଗା ଭାଇ କୁଆଡ଼େ ଗଲେ? ଆଁ, ଲିଙ୍ଗା ଭାଇ ବର୍ତ୍ତମାନ ଡାଇରେକ୍ଟ ପତଳା ହେଇକି ଆସିବେ, ପ୍ୟାକ୍ ପ୍ୟାକ୍ ବାହାର କରିକି। ଆଁ, ନା କ'ଣ? ତୋ ଜନ୍ମଦିନ କୋଉଦିନ? ଯାଇଯାଉଛି ନା? ରେଡ଼ି। ଆଉ ତ ଏପଟେ ଦେଖନ୍ତୁ, ଟୁଙ୍ଗୁରୁ ବର୍ତ୍ତମାନ ଝାଡ଼ା ଯାଇଥିଲା, ଆଇଲା। ଝାଡ଼ା ହେଇଥିଲା, ଝାଡ଼ା ହେଇଥିଲା ଭଳିଆ। ମାନେ ତାର ଗୋଟେ ଶାଢ଼ୀ କୋଉଠି ଆଇ ମା ଅମଳ ଦେଖିଥିଲା, ତା ଚଲେଇଛି, ସେଇଟା କାର୍ଡ, ସେଇଟା କାର୍ଡ, ସେଇଟା କାର୍ଡ, ଯୋଉଟା ଆଣେ ଗୋଟେ ମଗେଇଦେନେ ଗଲା, ସଇଲା।
अलग कलर नहीं है इसमें, एक ही कलर।
ହଳଦିଆ ଗୋଟେ ମଗେଇଦଉନ, ନେଳିଆ।
एक ही कलर है इसमें।
ନା, ସେ କଲର ଆଗା ଅଲଗା ଅଲଗା ଆସିବ।
ଯୋଉ କଲର ଦେଖିବୁ ସେଇ କଲର ଆସିବ, ହେଲା।
तू कौन सी कलर की होना बता, पूछो कौन सी कलर।
ହଁ, କୋଉ କଲର ଦରକାର?
ମୋର ଗୋଟେ
ଧଳା, କଳା, ନେଳିଆ, ହଳଦିଆ।
ନା, ହଳଦିଆ ପିନ୍ଧି।
ବାଇଗଣ, ନାଲା।
ନା, ନାଲା ପିନ୍ଧି, ହଳଦିଆ ନାଲାକୁ ଛାଡ଼ିକି ଆଉ ଯୋଉ କଲର, ଗ୍ରୀନ୍ କଲର ଦେଖୁନୁ।
ଗ୍ରୀନ୍।
ଏଇଟା ଯୋଉଟା ବାଛିଥିଲୁ କାଢୁନୁ ସେଇଟା।
तू गया अभी थोड़ी आएगा।
ଆଉ ତ ଏଇখাନେ କାଢି।
ସେ ଖୋଜିତେ ପଡ଼ିବ ସେ ଶାଢ଼ୀ କମ୍ପାନୀ ଯାଇକି କୋଉଠି।
କାଢିଥିଲା, ଏଇଖିନା କାଢିଥିଲା ସେ, ମତେ କହିଲା ଏଇଟା।
କ'ଣ ଶାଢ଼ୀ ଗୋଟେ 2 ଘଣ୍ଟା ହେଲା ବଛା ଚାଲିଛି।
हो गई हो।
ପାଲ କାଢୁନୁ, ଏଇଟାରେ ବା କରିଥିନି ନା, ଏଇଟା ନୁହେଁ।
ହେସ୍, ଇଏ ଆଣିପାରିବେନି।
ସେ କାଢିଥିଲା।
ବର୍ତ୍ତମାନ ମୁଁ ମୁଭି ଦେଖୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ମୁଭି ଚାଲିଛି।
ସମ୍ବଲପୁରୀ ମାରିଦଉନୁ, ପଳେଇ।
ये वही तो संबलपुर साड़ी है सब ये।
ଏଟା ସମ୍ବଲପୁର ନୁହଁ, ସମ୍ବଲପୁର ସେଟା ଆସିଛି ଇଏ ତାଲଚେରୀ।
ये दुकान में नहीं मिलती क्या साड़ी वाली?
ହଁ, ମିଳୁଛି ବା।
ସମ୍ବଲପୁରୀ କ'ଣ, ସବୁ ସେ ଏକା ଶାଢ଼ୀ ହେଲା, ସେଇଟାରେ ମାନେ ସବୁ ଆସିବ।
ଖରାପ ପଡୁନି ତ ନବୁ।
ଖରାପ ପଡ଼ିଲେ ରିଟର୍ନ ହବ। ଆରେ, ଖରାପ ପଡ଼ିଲେ ରିଟର୍ନ ହବ ସାଙ୍ଗେ ସାଙ୍ଗେ, ପୁଣି ପଇସା ଫେରି ଆସିବ। କଥା କହୁଛି।
ଆମେ ଦେଖିଥିଲେ କୋଉଟା?
ହେ ପ୍ରଭୁ, ଦେଖିଥିଲା ସେ କୋଉଟା?
ତୋଟା ଭିଡ଼ିଓ।
ପିଆଜ ସାଙ୍ଗେ ବର୍ତ୍ତମାନ କାଟି ଦେଇଛନ୍ତି। ବର୍ତ୍ତମାନ ପକୁଡ଼ି ଚାଲିଛି ପିଆଜ ସାଙ୍ଗରେ। କେତେ ସ୍ପିଡ୍ ଦେଖନ୍ତୁ ପୁରା। ନାଇଁ ନାଇଁ ନାଇଁ, ଖାଇଗଲା। ହଁ, ତ ବର୍ତ୍ତମାନ ଏପଟେ ପକୁଡ଼ି ଚାଲିଛି, ପିଆଜ ସାଙ୍ଗେ ପକୁଡ଼ି। ଏ ଖାଉନୁ, ଟୁଙ୍ଗୁରୁ ଆସି ଟେଷ୍ଟ ପାଇଁ।
ମୁଁ ଢାଳି ଦେଇଛି।
ଏପଟେ ରେଡ଼ି ହେଉଛି, ଏପଟେ କାଟିକି ଦେଉଛନ୍ତି, ସେପଟେ ଚାଲିଛି କାମ ନା କ'ଣ? ପାଦ୍ରିଆ କାଟିଦିଅ ସବୁ।
हाँ?
ସବୁ କାଟିଦିଅ।
नहीं, ज्यादा हो जाएगा।
ନା ନା, ଅଛି ପାଖରେ।
ମ୍ୟାଗି ମସଲା ପକେଇଦେଲୁ କି?
ହୁଁ, ଓକେ। ତାପରେ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ପଡ଼ିଛି କରେଇରେ, ଏପଟେ ବନା ହେଇକି ରହିଛି। ନେ ଚଇଲି ମି ମାତ୍ରା ଦେଇ ଆସିବ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ସକାଳୁ ସକାଳୁ ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ହସ୍ପିଟାଲ। ଆଉ ମାନେ ହେଲା ଟିକେ ନିଶ୍ୱାସ ପ୍ରୋବ୍ଲେମ୍ ହେଉଛି, ଏମିତି କ'ଣ ସବୁ ହେଉଛି। ବର୍ତ୍ତମାନ ହସ୍ପିଟାଲ ଚାଲିଲୁ, ଦେଖିବା କ'ଣ ହେଇଛି। ବର୍ତ୍ତମାନ ହସ୍ପିଟାଲ ଆସିଥିଲୁ ଆଉ ବର୍ତ୍ତମାନ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ଆସିକି ବର୍ତ୍ତମାନ ବିଦାୟ ନେଉଛୁ। ଦେଖନ୍ତୁ ଆମ ହସ୍ପିଟାଲ। ବର୍ତ୍ତମାନ ଚାଲିଲୁ। ଭାଇଙ୍କର ଦେହ ଖରାପ ପୁଣି ଆଜି। ବର୍ତ୍ତମାନ ଯାଇଥିଲୁ ହସ୍ପିଟାଲ, ବର୍ତ୍ତମାନ ଆସିଲୁ। ବର୍ତ୍ତମାନ ଶୋଇଛନ୍ତି, ମାନେ ତାଙ୍କ ନିଶ୍ୱାସ ପ୍ରୋବ୍ଲେମ୍ ଟିକେ ହେଉଛି ଆଉ ଦେହ ହାତ ଟିକେ ଅଲଗା ଲାଗୁଛି। ତ ଆସି ବର୍ତ୍ତମାନ ଶୋଇଛନ୍ତି। ଏଇ ବ୍ରସ୍ କରିଦେଇଛି, ଯା ଯା, କରିଦେଇଛ ବ୍ରସ୍, ଯା ଜଲ୍ଦି ଯା।
ଇଞ୍ଜେକ୍ସନ୍ ପାଇଁ କହିଲେ, ଗୋଟେ ଛୁଆ କାନ୍ଦି ପକେଇ କହିଲା ଇଞ୍ଜେକ୍ସନ୍ ନେବିନି। ଇଞ୍ଜେକ୍ସନ୍ ଏତେ ତ ଛାଡ଼ି ସାରନ୍ତାନି ନା? ହଁ, ସାର୍ କହିଲେ ଇଞ୍ଜେକ୍ସନ୍ ଏଇ ଜାଗାରେ ଦେଇଥାନ୍ତେ, ଏଇଠି ଏଇଠି ଚୁଁ କିଣି ଫୁଟି ଦେଇଥାନ୍ତେ, କୁଁ ପିମ୍ପୁଡ଼ି କାମୁଡ଼ା ଲାଗିଥାନ୍ତା। ଗୋଟେ ଛୁଆ କାନ୍ଦି ପକେଇଲା, ମୁଁ ନେବିନି ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ନେଲେ ମୁଁ ଘରକୁ ପଳେଇବି, ଇଏ କରିବି, ଇଏ କରିବି। ଇଏ କି କଥା? ଇଞ୍ଜେକ୍ସନ୍ ନେଲେ ଜଲ୍ଦି ଛାଡ଼ିବ, ବୁଝିଲ? ଉଠ, ଆସ ଆସ ଆସ, ଉଠିକି ଆସ ଆସ, ଉଠିକି ଆସ ଆସ ଆସ, ଉଠି ଆସ, ଉଠି ଆସ, ଜଲ୍ଦି ଜଲ୍ଦି ଜଲ୍ଦି, କୁଇକ୍ କୁଇକ୍ କୁଇକ୍, ଆସ ଜଲ୍ଦି। ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଫୁଲକୋବି ଆଳୁ ଶୁଖୁଆ ଟିକେ ଆଣିଲୁ। ଲୁଣି ଶୁଖୁଆ ଟିକେ ବସେଇ ଦେ ତୁ, ଲୁଣି ଶୁଖୁଆ ଟିକେ ବସେଇ ଦେ, ବସେଇ ଦଉନୁ। ପଇସା ଆଣିଲ ନା କାଲି ଯାଇଥିଲ? ହଁ, କଟା ଗାଁର କଣ ପଇସା ନେଇ ଗୋଟେ ଲୋକ ପଳେଇ, ତାକୁ ଭଲ ଛାଡ଼ିଦେଲା, ଚାଲ, ଆଉ ତ ପଇସା ପାଇବ, ସରିଗଲା ପଇସା। ଅଜୟ, ଏକ୍ସରସାଇଜ ତ ମୋଟା ଅଛ ନା, ଟିକେ ପାଣି ବାଲ୍ଟି ଖାଲି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଧାନ ସବୁ ପଡ଼ିଛି ଛାତ ଉପରେ କେତେ। ତ ବର୍ତ୍ତମାନ ଧାନ ଯେହେତୁ ମା ଯାଇଛି, ବର୍ତ୍ତମାନ ଧାନଟି ଦେଖ ଚଢ଼େଇ ପଡ଼େଇ କାଳେ ଆସି ଖାଇଦେବେ। ତ ବର୍ତ୍ତମାନ ଦେଖନ୍ତୁ ଧାନ କେତେ ପଡ଼ିଛି। ଖରା କେବେ ଟିକେ ସେ ଠିକ୍ଠାକ୍ ଲାଗୁଛନ୍ତି। ଦେଖନ୍ତୁ, ତା ଆଖି ଗାଲ ପୁରା ଶୁଖିଗଲାଣି। ମୋ ମା, ପୁରା ଶୁଖିଗଲାଣି। ତ ଆଜି ଯାଇଥିଲେ, ମେଡ଼ିସିନ ନେଇକି ଆସିଲେ। ଆରେ ଆରେ, ହସ ହସ ଦିଅ, ହସ ଦିଅ। ସେ ଦିନ ପରେ ହସ ଗୋଟେ ମିଳିଲା, ଦେଖିଦେ। ହଁ, କିଛି ହେବନି। ଏବେ ତ ଯିବା ଗୋଟେ ସୁନ୍ଦର ଜାଗାକୁ, ଦେଖିଲେ ଜାଣିବ। ଆଉ ଠିକ୍। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ପାୟଲଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଆସିଲି ବର୍ତ୍ତମାନ ଦେଖିକି। ତାଙ୍କ ଦେହ ଟିକେ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ଟିକେ ବଥା। ଆଉ ତାପରେ ମାନେ ତା ହଠାତ୍ ପୁରା ମାନେ ସକାଳୁ ଉଠିଲା ବେଳକୁ ମାନେ ପୁରା ନିଶ୍ୱାସ ଫିଶ୍ୱାସ ପୁରା ବନ୍ଦ ହେଲା, ମାନେ ଦେହ ହାତ କ'ଣ ଏମିତି ଗୋଟେ ହେଲା କ'ଣ। ତାପରେ ଯାଇକି ଦେଖିକି, ଡକ୍ଟରଙ୍କୁ ଦେଖିକି ଆସିଲି। ଆସିଲା ପରେ ଡକ୍ଟର ମେଡ଼ିସିନ ଦେଖିଲେ, ମାନେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି, ମାନେ ପେଟ, ଛାତି ନିଶ୍ୱାସ ପ୍ରୋବ୍ଲେମ୍, ଏସବୁ ପାଇଁ ବର୍ତ୍ତମାନ ତ ଦେଖେଇକି ଆସିଲୁ। ଦେଖେଇ ଆସି ବର୍ତ୍ତମାନ ରେଷ୍ଟ କରୁଛନ୍ତି ମେଡ଼ିସିନ ଫେଡ଼ିସିନ ଖାଇକି। ହେଇଗଲାଣି 12ଟା। ତ ବର୍ତ୍ତମାନ ଯିବା ଗାଧେଇ ଫାଧେଇକି ଆସିବା। ତ ଗାଧେଇବି ନାହିଁ, ମାନେ ପୁରା ଦେଖନ୍ତୁ, ମାନେ ଟେନସନ୍ ପୁରା ମୁଣ୍ଡ, ମାନେ ସକାଳୁ ମାନେ ମୁଁ ଶୋଇଥିଲି, ଉଠିକି ମାନେ ଯାଇଛି ମାନେ 5ଟା 6:30 ଖଣ୍ଡେ ଟାଇମ୍ରେ ହସ୍ପିଟାଲ ଗଲି, ସାର୍ଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆଇଲି। ତ ଏବେ ଟିକେ ଠିକ୍ଠାକ୍ ଲାଗୁଛନ୍ତି, ଟିକେ ଶୋଇଛନ୍ତି। ତ ତାପରେ ଆଜି ଆମର ଗୋଟେ ଜାଗା ଯିବାର ଅଛି, ତ ଆପଣଙ୍କୁ ସେଇଟା କହିବି, କହିବିନି, ଡାଇରେକ୍ଟ ଆପଣମାନେ ଦେଖିବେ କେଉଁଠିକି ଯାଉଛି। ତ ଓକେ, ବର୍ତ୍ତମାନ ଚାଲନ୍ତୁ ପାୟଲକୁ ଉଠେଇବା। ଉଠେଇକି ବର୍ତ୍ତମାନ ଯାଇ ଖାଇ ଆସି ଶୋଇ ପଡ଼ୁଛନ୍ତି, ଟିକେ ଭଲ ଲାଗୁଥିଲା ବୋଲି। ଓକେ, ପୁଅ ଦେଖନ୍ତୁ ପାଠ ପଢ଼ୁଛି। ୟେସ୍। ବର୍ତ୍ତମାନ ଆମ ପୁଅ ପାଠ ପଢ଼ୁ, ଦେଖିବା କି ପାଠ ପଢ଼ୁଛୁ। ଖାଲି ମିଛରେ ବସୁଛୁ। ଆଁ, ଦେଖନ୍ତୁ, ବର୍ତ୍ତମାନ ପାଠ ପଢ଼ୁଛି ଆମ ପୁଅ। ମାର୍କ ରଖିବ 1380। ଫୁଲ୍ ମାର୍କ କେତେ? ହଁ, 1380 ତ ରଖିବ 600ରୁ। ଦେଖନ୍ତୁ, ପୁରା ମାନେ ଆକାଶ ଉପରେ ବସିକି ପଢ଼ୁଛି। ଲିଙ୍ଗା କେତେ ରଖିବ? 850। ତ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି। ମା ବର୍ତ୍ତମାନ ପଳେଇଛି ଗ୍ରୁପ୍ ଇଏରେ। ବର୍ତ୍ତମାନ ଧାନ ଘାଣ୍ଟିଆ। ବର୍ତ୍ତମାନ ଧାନ ଘଣ୍ଟା ତ ଶିଖିନି, ତଥାପି ଘାଣ୍ଟୁଛି। ଆଉ ଆମ ପୁଅ ଦେଖୁଛି। ଘାଣ୍ଟ ନେଇ ଆସିକି ସେଇଟା ଘାଣ୍ଟି ଦେ, ଏଇଟା ସେଇଟା ଘାଣ୍ଟି ଦେ, ଏବେ ଘାଣ୍ଟ। ମା ଟିକେ ବ୍ୟାଙ୍କକୁ ଯାଇଛି, ତ ସେଇଥିପାଇଁ ବର୍ତ୍ତମାନ ଘାଣ୍ଟୁଛି ମୁଁ। ଘାଣ୍ଟ ଘାଣ୍ଟିବୁନୁ? ଠିକ୍ ଅଛି, ଆମ ପୁଅ ଘାଣ୍ଟ, ଏଟାକୁ ବି ଘାଣ୍ଟ ପଡ଼ିବ। କପି କରିଛି, କପି।
ଅଳ୍ପ ଅଳ୍ପ ଶିଖିଛି, ଘାଣ୍ଟି ଦେଉଛି ଆଉ। ଥାଉ, ଘାଣ୍ଟି ଦେବ ଯେତିକି ରହିଲା। ଧାନ ଘାଣ୍ଟି ସାରି ବର୍ତ୍ତମାନ ଟିକେ ବିଲକୁ ଆସିଛି। ତ ବିଲରେ ଆମ ଗୋରୁ ବର୍ତ୍ତମାନ ଗୁଡ଼େଇକି ନେଇକି ଯିବେ। ଗୋରୁ ଯେଉଁ ଆସିଛନ୍ତି, ମା ତ ସେପଟେ ଯାଇ ସବୁ କାମ ପୁରା କହିଦେଇଛି, ଏଟା ଆଣିବ, ଏଟା କରିବ। ତ ପାୟଲକୁ ସେପଟେ ତାଙ୍କ ଦେହ ବି ଖରାପ, ସିଏ ବି ଘରେ ଶୋଇକି ରହିଲେ। ତ ବର୍ତ୍ତମାନ ଆସ ଗୋରୁ ଦେଖି ଦେଖି ଇଏ କରି ମୁଁ ପୁଣି ମୋର ପୁଣି କାମ ଅଛି, ମୁଁ ପୁଣି ବାହାରିକି ଯିବି ଗୋଟେ ଜାଗା। ଆପଣମାନେ ଦେଖିବେ, ବହୁତ ସୁନ୍ଦର ଜାଗା। ତ ଆପଣ ନିହାତି ଦେଖିବେ। ତ ତାକୁ ପୁଣି ଇଏ ହେଉଛି ପ୍ରୋବ୍ଲେମ୍।